ସତରେ କ'ଣ ଗିଲ୍ ଆଉଟ୍ ଥିଲେ? ଚଳିତ ୱାର୍ଲଡ ଟେଷ୍ଟ ସିରିଜ୍ ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ସଂଘର୍ଷ ଜାରି ରଖିଛି। ତେବେ ଏହି ମ୍ୟାଚ୍ରେ ଅମ୍ପାୟାରଙ୍କ ନିଷ୍ପତ୍ତି ନେଇ ଭାରତୀୟ କ୍ରିକେଟ ପ୍ରେମୀ ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କୁ ଲାଗୁଛି ସତେ ଯେପରି ଭାରତକୁ ହରାଇବା ପାଇଁ ଏଭଳି ଯୋଜନା ଚାଲିଛି। ଏହା ହୁଏତ ହୋଇନପାରେ, କିନ୍ତୁ ଭାରତର ଦ୍ୱିତୀୟ ଇନିଂସରେ ଶୁଭମାନ ଗିଲଙ୍କ ଆଉଟ୍ ନିଷ୍ପତ୍ତି ପୁନର୍ବାର ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। ପ୍ରଶଂସକଙ୍କଠାରୁ ଆରମ୍ଭ କରି ପୂର୍ବତନ କ୍ରିକେଟରମାନେ ଗିଲ୍ ଆଉଟ୍ ନଥିଲେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଅଷ୍ଟ୍ରେଲିଆର ପେସ୍ ବୋଲର ସ୍କଟ୍ ବୋଲାଣ୍ଡଙ୍କ ବଲ୍ ଗିଲଙ୍କ ବ୍ୟାଟ୍ରେ ବାଜିବା ପରେ ଚମତ୍କାର ଢଙ୍ଗରେ କ୍ୟାମେରନ୍ ଗ୍ରୀନ୍ କ୍ୟାଚ୍ ନେଇଥିଲେ। ଫିଲ୍ଡ ଅମ୍ପାୟାର ନିଷ୍ପତ୍ତି ନେଇ କିଛି ମାତ୍ରାରେ ଦ୍ୱନ୍ଦ୍ୱରେ ରହିବା ପରେ ଏହା ଥାର୍ଡ ଅମ୍ପାୟାରଙ୍କ ଉପରେ ଛଡ଼ାଯାଇଥିଲା। ରିଚାର୍ଡ କେଟଲିବର୍ଗ ବାରମ୍ବାର ରିଭ୍ୟୁ କରିବା ପରେ ଗିଲଙ୍କୁ ଆଉଟ୍ ଘୋଷଣା କରିଥିଲେ। ତେବେ ରିପ୍ଲେ ବେଳେ ବଲ୍ ମାଟିରେ ବାଜିଥିବା ସ୍ପଷ୍ଟ ଜଣାପଡ଼ୁଥିଲା। ଥାର୍ଡ ଅମ୍ପାୟାରଙ୍କ ନିକଟରେ ରିଭ୍ୟୁ ପାଇଁ ଅନେକ ବିକଳ୍ପ ଥିଲେ ମଧ୍ୟ ସେ କାହିଁକି ବ୍ୟବହାର କଲେ ନାହିଁ? ରୋହିତ ଶର୍ମାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗିଲ୍ ଆଉଟ୍ ନଥିଲେ। ଏବେ ରୋହିତଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଲେଖିଛନ୍ତି, ଯଦି ଅମ୍ପାୟାର ଦ୍ୱନ୍ଦ୍ୱରେ ରହିଥିଲେ, ତେବେ ବ୍ୟାଟ୍ସମ୍ୟାନଙ୍କ ସପକ୍ଷରେ ନିଷ୍ପତ୍ତି ଯିବା କଥା। ପାକିସ୍ତାନର ପୂର୍ବତନ ୱିକେଟ୍ କିପର କମରାନ ଆକମଲ ମଧ୍ୟ ଏହା ଉଚିତ ନିଷ୍ପତ୍ତି ନଥିଲା ବୋଲି କହିଛନ୍ତି।